ଆସିବା 150 ଗାଁ 150 ଖବରକୁ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କାଂସବାଂଶ ମଣ୍ଡଳ ଭାରତୀୟ ଜନତା ପାର୍ଟି ଶାଖା ଦ୍ୱାରା ପାଖର ଗ୍ରାମରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଅବସରରେ ମୁଖ୍ୟ ଅତିଥି ସୋର ବିଜେପି ନେତା ରାକେଶ ମଲ୍ଲିକ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା କିଭଳି ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହୋଇପାରିବ ଏ ବିଷୟରେ ଆଲୋଚନା କରିବା ସହିତ ପ୍ରଶିକ୍ଷଣ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ତରଫରୁ ସୋର ଏବଂ ସିମୁଳିଆର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣରେ ଦେଶୀ ଏବଂ ବିଦେଶୀ ମଦ ଜବତ କରିବା ସହିତ 7 ଜଣଙ୍କୁ ଗିରଫ କରାଯାଇଛି। ସୋର ଅବକାରୀ ଅଧିକାରୀ ସ୍ୱାତି ପଟ୍ଟନାୟକ ଏବଂ ନୀଳଗିରି ଅବକାରୀ ଆଇଆଇସି ନାରାୟଣ ବେହେରାଙ୍କର ତତ୍ତ୍ୱାବଧାନରେ ଚଢ଼ାଉ ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ସୋର ସରଶଙ୍ଖ ଗ୍ରାମର ଦାମୋଦର ରାଉତଙ୍କର ଘର ଉପରେ ଚଢ଼ାଉ କରି ଦେଶୀ ମଦ ଜବତ କରାଯିବା ସହିତ ଗୋଟିଏ ବାଇକ୍ ଜବତ କରାଯାଇଥିବାର ସୂଚନା ମିଳିଛି। ସମସ୍ତ 7 ଜଣ ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। କରୋନା ଯୋଗୁଁ ବାଲେଶ୍ୱରରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଖଇରା ବ୍ଲକ ସାଉନଡ଼ିଆ ଏବଂ ବାଉଁଶଗଡ଼ିଆ ପଞ୍ଚାୟତର ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍, ଫଳରେ ଅନଲାଇନ୍ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। କରୋନା କଟକଣା ପାଇଁ ବ୍ୟବସାୟ ଠପ୍ ହୋଇଯାଇଥିବାରୁ ନିଜର ପିଲାମାନଙ୍କୁ ସ୍ମାର୍ଟଫୋନ୍ କିଣି ଦେଇପାରୁନାହାନ୍ତି ଅଭିଭାବକ, ଯାହାଫଳରେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଦିନକୁ ଦିନ ଛତୁ ଫୁଟିଲା ଭଳି ଫୁଟି ଚାଲିଛି ବେଆଇନ କରତ କଳ। ହେଲେ ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ସବୁକିଛି ଜାଣି ଚୁପ୍ ବସିଛି ପ୍ରଶାସନ। ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରାୟ 8ଟି ବେଆଇନ କଳ ଚାଲିଛି। ମାର୍କୁଣା ଗାଁରେ ଦୀର୍ଘ ଦିନ ହେବ ଚାଲୁ ରହିଛି କରତ କଳ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର ଦାମୀ କାଠ କଟାଯିବା ପାଇଁ ଆସୁଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମାଖନପୁର ପଞ୍ଚାୟତର ତରାଙ୍ଗ ଟିପିସି ଗଡ଼ିଆ ଗାଁ ପର୍ଯ୍ୟଟନ କ୍ଷେତ୍ର ଭାବରେ ମାନ୍ୟତା ପାଇଛି। ଏଠାରେ ଥିବା ବକ୍ରେଶ୍ୱରଙ୍କର ପୀଠରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରହିଛି ଏହି ସ୍ଥାନଟି। ବଣଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକମାନେ ଖୁବ୍ ମଜା ନେଉଥିବା ଚିତ୍ର ଦେଖିବାକୁ ମିଳୁଛି। ନଦୀ ଏବଂ ବଣ ମଝିରେ ଅବସ୍ଥିତ ବକ୍ରେଶ୍ୱରଙ୍କର ପୀଠ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ବାଲେଶ୍ୱର, ଭଦ୍ରକ ଏବଂ ବିଭିନ୍ନ ଦୂରଦୂରାନ୍ତରୁ ନବବର୍ଷ ପାଳନ କରିବା ପାଇଁ ଆସିଥାନ୍ତି ଏହି ସ୍ଥାନକୁ ପର୍ଯ୍ୟଟକମାନେ। ଦୟନୀୟ ଅବସ୍ଥାରେ ବିତୁଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଂସାପାଳ ଗାଁର ହରିହର ପ୍ରଧାନଙ୍କର ଝିଅ ଜ୍ୟୋତ୍ସ୍ନାରାଣୀ ପ୍ରଧାନଙ୍କର ଜୀବନ। ସେ ଜନ୍ମରୁ ଦିବ୍ୟାଙ୍ଗ। ସରକାରୀ ସହାୟତା ମିଳିବା ଏମାନଙ୍କ ପାଇଁ ସାତ ସପନ। ପଲିଥିନ୍ ଛାଉଣି ଘରେ ରହୁଛନ୍ତି ଏହି ପରିବାର। ବର୍ଷା ଦିନରେ ବି ମୁଣ୍ଡ ଗୁଞ୍ଜିବା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେବାକୁ ପଡ଼ିଥାଏ। ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ ସହାୟତା ମିଳୁନି। ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଦାବି ଉଠିଛି। ନୀଳଗିରି ଉପଖଣ୍ଡରେ ବେଆଇନ ଇଟା ଭାଟି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଖପାଖ ଅଞ୍ଚଳରେ ମାଟି ତାଡ଼ି ନେବା ସହିତ ଗାତ ସୃଷ୍ଟି ହେଉଛି। ଶତାଧିକ ଟ୍ରାକ୍ଟର ଏବଂ ଜେସିବି ଗାଁ ଦାଣ୍ଡରେ ଯାତାୟାତ କରୁଥିବାରୁ ରାସ୍ତା ଖରାପ ହେଉଥିବାର ଅଭିଯୋଗ ମଧ୍ୟ ହୋଇଛି। ଏହା ସହିତ ମାଟି ମାଫିଆଙ୍କର ଦବଙ୍ଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଇଟା ଭାଟିଗୁଡ଼ିକରେ ବାହାରୁଥିବା ଦୂଷିତ ଧୂଆଁ ପରିବେଶ ଉପରକୁ ପ୍ରଭାବ ପକାଉଛି। ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଇଛି। କେନ୍ଦୁଝର ଜିଲ୍ଲା ସଦର ଥାନା ମହାଦେଇଯୋଡ଼ା ଗାଁରେ ଅଘଟଣ। ଜଣେ ମହିଳା କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ସ୍ୱାମୀର ମଦ ପିଇବାକୁ ନେଇ ସ୍ତ୍ରୀ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିବା ବେଳେ ମୃତକ ହେଉଛନ୍ତି ରେବତୀ ମୁଣ୍ଡା। ରେବତୀଙ୍କର ଏକ ଶିଶୁପୁତ୍ର ରହିଥିବା ବେଳେ ରେବତୀଙ୍କର ମୃତ୍ୟୁରୁ ନେଇ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସଦର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜର ବିମଳା ଗ୍ରାମରେ ଗତ 3 ଦିନ ହେବ ଏକ ହାତୀ ପଲଙ୍କର ଆତଙ୍କ ଦେଖିବାକୁ ମିଳୁଛି। ସନ୍ଧ୍ୟା ହେଲେ ଖାଦ୍ୟ ଅନୁସନ୍ଧାନରେ ଗ୍ରାମ ମୁହାଁ ହେଉଛନ୍ତି ହାତୀପଲ। ଗ୍ରାମବାସୀ କ୍ଷତିପୂରଣ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପୁରୁଣା ବଜାର ସ୍ଥିତ ବଳଦେବଜୀଉ ମନ୍ଦିରର ବଡ଼ଦାଣ୍ଡରେ ଡ୍ରେନ୍ ମରାମତି ନ ସାରି ଡ୍ରେନ୍ଗୁଡ଼ିକ ଖୋଲା କରିଚାଲିଛି ଠିକାଦାର। ଫଳରେ ପ୍ରତିଦିନ ଏ ଡ୍ରେନ୍ରେ ମଣିଷ ସହିତ ଗାଈ ଗୋରୁ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏନେଇ ବହୁବାର ଲୋକେ ପୌରପାଳିକାକୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ସହିତ ସହରବାସୀମାନେ ଏହି ଅଭିଯୋଗ ଏବେ ଉଠାଇଛନ୍ତି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ପୁରୁଣିଆ ଗ୍ରାମର ଅର୍ଜୁନ ଚରଣ ବେହେରାଙ୍କର ଆଧ୍ୟାତ୍ମିକ ପୁସ୍ତକ ଅମୃତଧାରା ଉନ୍ମୋଚିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମାଜସେବୀ ଶମ୍ଭୁନାଥ ରାଉତ ଯୋଗଦେଇ ବହିର ଉନ୍ମୋଚନ କରିଥିଲେ। ବହୁ ବୁଦ୍ଧିଜୀବୀ ଲେଖକ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପକ୍ଷରୁ ବେଲବାହାଳି ପଞ୍ଚାୟତ କାର୍ଯ୍ୟକ୍ରମରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେକାର ଯୁବକ ଏବଂ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। ଦୀନଦୟାଲ ଗ୍ରାମୀଣ କୌଶଳ ଯୋଜନାରେ ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ସରକାର ଯୋଜନା କରିଛନ୍ତି। ସେଥିରେ ଯୁବକ ଯୁବତୀମାନଙ୍କୁ ସାମିଲ କରିବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯୋଜନାରେ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ହୋଇଥିବା ବେଳେ ବୟସ 18 ବର୍ଷରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଟ୍ରେନିଂ ପରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ମାସିକ 8ରୁ 10 ହଜାର ଟଙ୍କାର ଚାକିରି ଦିଆଯିବ। ବହୁ ବେକାର ଯୁବକ ଯୁବତୀ ସାମିଲ ହେବା ପାଇଁ ଦରଖାସ୍ତ କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଡ଼ବାନ୍ଧଗୋଡ଼ା ସେବା ସମବାୟ ସମିତିରେ ଧାନ ମଣ୍ଡି ଶୁଭାରମ୍ଭ ହୋଇଛି। ସମିତିର ସମ୍ପାଦକଙ୍କ ତତ୍ତ୍ୱାବଧାନରେ ମଣ୍ଡିର ପୂଜାର୍ଚ୍ଚନା କରାଯାଇ ଚାଷୀଙ୍କ ପାଖରୁ ଧାନ ସଂଗ୍ରହ କରାଯାଇଛି। ସରକାରୀ ସହାୟତା ପାଇଁ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତହସିଲ ଖଡ଼ବିଲ ଗ୍ରାମର ପାନପଲେଇ। ସେ ଅତି ଗରିବ ହୋଇଥିବାରୁ ବହୁ ଅସୁବିଧାରେ ଜୀବନ କାଳାତିପାତ କରୁଛନ୍ତି, ତେଣୁ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ ବି କରିଛନ୍ତି। ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲାରେ ନିରପେକ୍ଷ ତଦନ୍ତ ଦାବି କରି କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଏବଂ ଉଭୟ ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବାର ଦାବି ଉଠିଛି। ପାରାଦୀପରେ ଏକ ପଦଯାତ୍ରା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲାରେ ନିରପେକ୍ଷ ତଦନ୍ତ ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଏହା କରାଯାଇଥିଲା। ଏ ପଦଯାତ୍ରା ପାରାଦୀପ ମଧୁବନରୁ ବାହାରି ବ୍ୟାଙ୍କ ଷ୍ଟ୍ରିଟ୍ ଦେଇ ବଡ଼ପଡ଼ିଆ ମାର୍କେଟ ଏବଂ ପାରାଦୀପ ଥାନା ଛକ ଦେଇ ବିଜେପି ଟ୍ରଷ୍ଟ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସମେତ ବିଜେପି ଦଳର ବହୁ କର୍ମୀ ସାମିଲ ହୋଇଥିଲେ। ପାରାଦୀପରେ ଆନ୍ଦୋଳନରେ ବସିଥିବା ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତିର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଇଥିବାର ଅଭିଯୋଗ ହୋଇଛି। ଜିପିଏମ୍ କାର୍ଯ୍ୟାଳୟରେ ତାଲା ପକାଇ ଶ୍ରମିକମାନେ ଆନ୍ଦୋଳନରେ ବସିଥିଲେ। ଶ୍ରମିକମାନେ ଅଗଷ୍ଟ ମାସରୁ ଦରମା ଠିକ୍ ଭାବରେ ପାଇନଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଘ କାର୍ଯ୍ୟାଳୟ ଆଗରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପାରାଦୀପ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲା। ପଇସା ଫେରାଯିବାର ପ୍ରତିଶ୍ରୁତି ଦିଆଯିବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ହଟିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହୋଟେଲରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ କଂଗ୍ରେସର ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସଭାପତି ବିପ୍ଳବ ମିଶ୍ର, ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରୁ ଦଳ କିଭଳି ମଜବୁତ କରାଯାଇପାରିବ ସେ ନେଇ ଉପସ୍ଥିତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା। ତେବେ ବହୁ ଆଶାୟୀ ସଭାପତି ପଦ ପାଇଁ ବାହାରିଥିବାରୁ ସଭାପତି ଚୟନ ହୋଇପାରିନଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର କାଞ୍ଜିଆପାଳ ଗାଁରେ ଥିବା ତିନିଟି ସାହିରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଗୋଟିଏ ମାତ୍ର ନଳକୂପ ଥିବାରୁ ଏଥିରୁ ପର୍ଯ୍ୟାପ୍ତ ପରିମାଣରେ ପାଣି ବାହାରୁନାହିଁ। ଫଳରେ ଚୁଆ ପାଣିକୁ ଗ୍ରାମବାସୀମାନେ ବ୍ୟବହାର କରୁଛନ୍ତି। ତେବେ ଦୂଷିତ ପାଣି ବ୍ୟବହାର କରି ଗ୍ରାମବାସୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବାର ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ପାଇଁ ବହୁବାର ଲୋକମାନେ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବାର ଅଭିଯୋଗ ଗ୍ରାମବାସୀମାନେ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଓପିଏମ୍ ଠାରୁ ଡକାୟତି ଏବଂ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ଘଟଣା, 5 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ରଜରାଜନଗର ପୋଲିସ 1 କ୍ୱିଣ୍ଟାଲରୁ ଅଧିକ ତମ୍ବା ତାର ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଟିଙ୍କୁ ବିଶ୍ୱକର୍ମା, ଚିକିଲି ଥାପ୍ପା, ଅଜୟ ବେସନ, ଆଶୀର୍ବାଦ ପଞ୍ଚମ ଏବଂ ଶିବବାଗ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରା ଦୁର୍ଗାମଣ୍ଡପ ପଛପଟୁ ବାଇକ୍ ଚୋରି ଘଟଣା, ଜଣଙ୍କୁ ଗିରଫ କରିଛି ପୋଲିସ। ନଭେମ୍ବର 14 ତାରିଖରେ ଚୋରି ହୋଇଥିଲା ବାପି ଦାସଙ୍କର ବାଇକ୍। ଘଟଣାରେ ଶୁଭମ ଦୁବେଙ୍କୁ ଗିରଫ କରିଛି ପୋଲିସ। ଶୁଭମଙ୍କର ନାଁରେ ଅନେକ ଚୋରି ମାମଲା ରହିଛି। ଏଭଳିକି ସେ ଯୁବତୀ ବେଶରେ ଚୋରି କରି ଖୁବ୍ ସହଜରେ ଫେରାର ହୋଇଯାଉଥିବା ଜଣାପଡ଼ିଛି। ଝାରସୁଗୁଡ଼ାରେ ଅସହାୟ ମହିଳାଙ୍କୁ ମିଳିଲା ସହାୟତା। ଏଇ ତ ଜୀବନ ବି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସହାୟତା ପ୍ରଦାନ କରାଯାଇଛି। ସଂସ୍ଥାର ସଦସ୍ୟମାନେ ସମସ୍ତ ଦସ୍ତାବିଜ ଦାଖଲ କରି ଡିଏସ୍ଏସ୍ଓଙ୍କ ଠାରୁ ଏକ ଟ୍ରାଇସାଇକେଲ ଆଣି ପ୍ରଦାନ କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ସ୍ଥିତ ପାନ୍ଥନିବାସଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଟ୍ରଷ୍ଟ ସଭାପତି ସମାଜସେବୀ ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ବୈଠକରେ 25ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦେଇ ବିଭିନ୍ନ ମତାମତ ରଖିଥିଲେ। ଏହି ସମ୍ମିଳନୀରେ ସଭାପତି ବାର୍ଷିକ ବିବରଣୀ ପାଠ କରିଥିଲେ। ଟ୍ରଷ୍ଟର ମୂଳ ଉଦ୍ଦେଶ୍ୟ ଗରିବ ଏବଂ ଅସହାୟ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଆର୍ଥିକ ସହାୟତା କରିବା। ଆଗକୁ କିଭଳି ଟ୍ରଷ୍ଟ ଅଧିକରୁ ଅଧିକ ଗରିବ ଲୋକମାନଙ୍କର କଲ୍ୟାଣ କରିପାରିବ ସେ ବିଷୟରେ ଚର୍ଚ୍ଚା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଞ୍ଜଗାଁ ପଞ୍ଚାୟତରେ ଦିନିକିଆ ଟେନିସ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗଡ଼କୁଜଙ୍ଗ ୟୁଥ୍ ଅର୍ଗାନାଇଜେସନ କମିଟିର ସଭାପତି ସନ୍ତୋଷ ବିଶ୍ୱାଳ ଯୋଗ ଦେଇଥିଲେ। ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ଯୁବନେତା ମାନସ କର ଉଦ୍ଘାଟନ କରିଥିଲେ। କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ପାରାଦୀପ ଏମ୍ସିସି କ୍ରିକେଟ୍ ଟିମ୍ ଏବଂ ଜୟବଟ ବାବା ଗୁଆମୁଣ୍ଡା କ୍ରିକେଟ୍ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜୟବଟ ବାବା ଗୁଆମୁଣ୍ଡା କ୍ରିକେଟ୍ ଟିମ୍ 5 ୱିକେଟ୍ ବିନିମୟରେ ବିଜୟ ହାସଲ କରିଥିଲା। ଜୟବଟ ବାବା ଗୁଆମୁଣ୍ଡା କ୍ରିକେଟ୍ ଟିମ୍ର ସନାତନ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ପାରାଦୀପ ଏମ୍ସିସି କ୍ରିକେଟ୍ ଟିମ୍ର Rakesh man of the series ବିବେଚିତ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ମା ଫୁଲଖାଇ ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ମା ଫୁଲଖାଇ ପ୍ରାଙ୍ଗଣରେ ଗ୍ରାମର ଯୁବକମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଗାଁର ଯୁବକମାନେ ସାମିଲ ହୋଇଥିଲେ। ସଫେଇ କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ସୁଶାନ୍ତ ସ୍ୱାଇଁ, ଗ୍ରାମ କମିଟି ସଦସ୍ୟ ନିତ୍ୟାନନ୍ଦ ସ୍ୱାଇଁ, ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜଗତସିଂହପୁର ବ୍ଲକ ଜାହାନପୁର ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ବ୍ଲକ ବିଡିଓ ସାଗର କୁମାର ନନ୍ଦ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଉପସ୍ଥିତ ରହିଥିଲେ। ଏହା ସହିତ ଜାହାନପୁର ପଞ୍ଚାୟତ ସରପଞ୍ଚ ସୁଶାନ୍ତ ଦାସଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବିଜେପି ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ। ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିହୁଡ଼ା ଦକ୍ଷିଣେଶ୍ୱର ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାରଳା ପାଲା କଳାକାର ପରିଷଦ ଜଗତସିଂହପୁର ପକ୍ଷରୁ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭାଷା ଭାବନା ଓଡ଼ିଶା ଏବଂ ଆଦର୍ଶ ଯୁବ ପରିଷଦ ବାଙ୍କି କଟକ ତରଫରୁ ବରିଷ୍ଠ ପାଲା ଗାୟକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନାଉଗାଁ, ବିରିଡି, ବାଲିକୁଦା ଏବଂ କୁଜଙ୍ଗ ବ୍ଲକର ବରିଷ୍ଠ ପାଲା ଗାୟକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ପାଲା ଗାୟକ ନାରାୟଣ ମହାରଣାଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ସଭା। ଏଥିରେ ମୁଖ୍ୟ ବକ୍ତା ଭାବରେ ସୁଧୀର କୁମାର ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ସେବା ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହରଗୌରୀ ବଜାର ରାହାଣଠାରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମଟି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରବୀନ୍ଦ୍ର କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବରେ ଅଜୟ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବରେ ଶ୍ରିୟା ସ୍ମିତା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚାନୁ କୁମାର ସ୍ୱାଇଁ, ପ୍ରଭାକର ସ୍ୱାଇଁଙ୍କୁ ମାନପତ୍ର ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅସହାୟ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନ ତରଫରୁ ଶିକ୍ଷକ ପ୍ରେମାନନ୍ଦ ପରିଡ଼ା, ବାବୁଲି କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରେ ମହାପୁରୁଷ ଯଶୋବନ୍ତ ଗୋସ୍ୱାମୀଙ୍କର ପବିତ୍ର ଓଢ଼ଣ ଷଷ୍ଠୀ ନିରାଡମ୍ବର ଭାବରେ ପାଳନ କରାଯାଇଛି। ମହାମାରୀ କରୋନା ଯୋଗୁଁ ନିରାଡମ୍ବର ଭାବରେ ଓଢ଼ଣ ଷଷ୍ଠୀ ପାଳନ କରାଯାଇଛି। ବିରିଡି ବ୍ଲକ ଅନ୍ତର୍ଗତ ଅଢ଼ଙ୍ଗଗଡ଼ ନାଇଲୋରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୀମିତ ଭକ୍ତ ଏବଂ ସେବକମାନଙ୍କ ଦ୍ୱାରା ପାଳନ କରାଯାଇଛି କାର୍ଯ୍ୟକ୍ରମଟି। ଏଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ଦିନକ ପାଇଁ ଏହି ପୀଠକୁ ଆସିଥାନ୍ତି। ଏହି ଦିନ ପୀଠରେ ଯାହା ରୋଷେଇ କରାଯାଏ ତାହା ମହାପ୍ରସାଦ ପାଲଟିଯାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି। ଏଦିନ ପୀଠକୁ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥମାନଙ୍କର ପ୍ରବଳ ସମାଗମ ହୁଏ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର କୋଇଲା ଖଣି କ୍ଷେତ୍ରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷିତ ଯୁବକ ଯୁବତୀଙ୍କର ନିଯୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସ୍ଥାନୀୟ ବେକାର ଯୁବକମାନେ। ନିଯୁକ୍ତି ନ ଦିଆଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ଭଦ୍ରକ ସହର ଉପକଣ୍ଠ ବସ୍ଷ୍ଟାଣ୍ଡଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ କମିଟି ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଏହି ସଭାର ଆୟୋଜନ କରାଯାଇଥିଲା। କୃଷକ ନେତା ଚନ୍ଦ୍ରଶେଖର ନାୟକଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ସ୍ମୃତିଚାରଣ ସଭା। ଏଥିରେ ଅଖିଳ ଭାରତ କୃଷକ ମହାସଭାର ଜିଲ୍ଲା ସଭାପତି ସଂଗ୍ରାମ ବଳ, ଅଖିଳ ଭାରତ କୃଷକ ସଭା ନିରଞ୍ଜନ ପାଣି ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କର କୃଷି ବିରୋଧୀ ଆଇନକୁ ତୀବ୍ର ସମାଲୋଚନା କରାଯାଇଥିଲା। ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନରେ ପ୍ରାଣ ହରାଇଥିବା କୃଷକ ନେତାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ତାଳପଦା ପଞ୍ଚାୟତ ଅଧୀନ ରାଢ଼ୀ ସାହିରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଦୁଇ ପରିବାରର 6 ବଖରା ଭସ୍ମୀଭୂତ ହୋଇଯାଇଛି। ଗାଁର ରବୀନ୍ଦ୍ର ସାହୁ ଏବଂ ନାରାୟଣ ସାହୁଙ୍କର ଘରେ ନିଆଁ ଲାଗିଯାଇଥିଲା। ତିହିଡ଼ି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଭଦ୍ରକ ରାଜଘାଟ ଛକ ନିକଟରେ ସିରିଜ୍ ଦୁର୍ଘଟଣା, 4 ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ବାଇକ୍ ସହିତ ଅଟୋରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଅଟୋଟି ନୂଆବଜାରରୁ ଚରମ୍ପା ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଦୁଇଟି ବାଇକ୍ ଧକ୍କା ଦେଇଥିଲା। ଏ ସିରିଜ୍ ଧକ୍କାରେ ବାଇକ୍ରେ ଯାଉଥିବା 4 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ସମାଜସେବୀ ମହାସଂଘ ଶୁଭାରମ୍ଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସହରରେ ଶୋଭାଯାତ୍ରା କରାଯାଇଥିଲା। ଏଥିସହିତ ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସଂସ୍କୃତି ଭବନଠାରେ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଭଦ୍ରକ ଜିଲ୍ଲା ବନ୍ତା ବ୍ଲକ ଅଣିଜ ପଞ୍ଚାୟତରେ ଥିବା କିଛି ଭିନ୍ନକ୍ଷମମାନଙ୍କୁ PWD ID card ବଣ୍ଟନ କରାଯାଇଛି। କମ୍ୟୁନିଟି ବେସ୍ ରିହାବିଲିଟେସନର ମୁଖ୍ୟ ଶ୍ରୀକାନ୍ତ ଦାସଙ୍କର ସହଯୋଗରେ କାର୍ଡ ବଣ୍ଟନ କରାଯାଇଥିଲା। ଭିନ୍ନକ୍ଷମମାନେ ଏ ID card ମାଧ୍ୟମରେ ସରକାରୀ ସୁବିଧା ପାଇପାରିବେ। CRSR ତରଫରୁ 2 ଜଣିଆ ସ୍ୱାସ୍ଥ୍ୟକର୍ମୀ ଟିମ୍ ଆସି ଭିନ୍ନକ୍ଷମମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପାଚେରୀ ଏବେ ଦେଉଛି ସଚେତନତାର ବାର୍ତ୍ତା। କରୋନା କଟକଣା, ମାସ୍କର ବ୍ୟବହାର, ସଡ଼କ ସୁରକ୍ଷା, ପରିବେଶ ସୁରକ୍ଷା ଆଦି ଚିତ୍ର ପାଚେରୀରେ ଅଙ୍କାଯାଇଛି, ଯାହା ସଚେତନ କରାଯାଉଛି। ଅନ୍ୟପଟେ ଏହି ଚିତ୍ର କରି କଳାକାରମାନେ ବେଶ କିଛି ରୋଜଗାର ବି କରୁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ପଦଯାତ୍ରା କରାଯାଇଛି। ମୁକୁନ୍ଦ ଦେବ ମଣ୍ଡଳ ସେଣ୍ଡପୁର ବୈତରଣୀ ନଦୀ ପଠାରୁ ଏ ପଦଯାତ୍ରା ବାହାରିଥିଲା। ଶତାଧିକ ବିଜେପି କର୍ମୀ ପରି ପରିବାରକୁ ନ୍ୟାୟ ଦାବିରେ ନାରାବାଜି କରିଥିଲେ। ବିଭିନ୍ନ ଗ୍ରାମ ପରିକ୍ରମା ସେମାନେ କରିଛନ୍ତି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରି ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ଲାଣ୍ଡିବନ୍ଧଠାରୁ ବୀର ନରସିଂହପୁର ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ବରିଷ୍ଠ ବିଜେପି ନେତା ସୁଶାନ୍ତ ପ୍ରଧାନ, ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ସମେତ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲୁଣିବାହାଲ ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଅଶୋକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଗତ 5 ଦିନ ଧରି ଚାଲିଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ବୌଦ୍ଧ ଜିଲ୍ଲା ବୌଦ୍ଧ ଦଳ ଏବଂ ଲୁଣିବାହାଲ ଦଳ ମଧ୍ୟରେ ଫାଇନାଲ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଲୁଣିବାହାଲ ଦଳ ଟସ୍ ଜିତିଥିଲା, ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ 12 ଓଭରରେ ମାତ୍ର 70 ରନ୍ ସଂଗ୍ରହ କରିପାରିଥିଲା। ପରେ ବୌଦ୍ଧ ଦଳ 9 ଓଭରର ବ୍ୟାଟିଂ କରି 73 ରନ୍ ସଂଗ୍ରହ କରି ଲୁଣିବାହାଲ ଦଳକୁ ପରାସ୍ତ କରିଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସେବା ସମବାୟ ସମିତିର ସମ୍ପାଦକ ଏବଂ ସ୍ଥାନୀୟ ବିଜେପି ନେତା ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ନୂଆପଡ଼ା ଗ୍ରାମର ତେନ୍ତୁଳି ସାହି ଭୟାବହ ଅଗ୍ନିକାଣ୍ଡ ସାମ୍ନାକୁ ଆସିଛି। ନିଆଁ ଲାଗି ଦୁଇ ବଖରା ଗୁହାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ବିଭୀଷଣ ବିଶିଙ୍କର ଗୁହାଳ ଘରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ହରଭଙ୍ଗା ଦମକଳ ବାହିନୀକୁ ଖବର ଦେଇଥିଲେ, ହେଲେ ବିଳମ୍ବରେ ପହଞ୍ଚିଥିଲା ଦମକଳ ଗାଡ଼ି। ଲୋକମାନେ ନିଆଁ ଲିଭା କାମରେ ନିୟୋଜିତ ରହିଥିଲେ ହେଁ ନିଆଁକୁ ଆୟତ୍ତ କରିପାରିନଥିଲେ। ନିଆଁ ଲାଗିବାର କାରଣ କିନ୍ତୁ ଜଣାପଡ଼ିନାହିଁ। ଅଗ୍ନି ବିପନ୍ନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଏସ୍ପିଙ୍କର କାର୍ଯ୍ୟାଳୟ ଆଗରେ ଜିଲ୍ଲା କଂଗ୍ରେସ ତରଫରୁ ଧାରଣା। ଜିଲ୍ଲା ସଭାପତି ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କର ଶତାଧିକ କର୍ମୀ ଏସ୍ପିଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ରାଜ୍ୟରେ ବଢ଼ୁଥିବା ଅପରାଧ ପ୍ରତିବାଦରେ ଧାରଣା ଦିଆଯାଇଥିଲା। ପରୀକୁ ନ୍ୟାୟ ପ୍ରଦାନ ଦାବି କରିଛି ଜିଲ୍ଲା କଂଗ୍ରେସ। ଧାରଣାରେ ପିସିସି ସଭ୍ୟ ଶିଶିର ପରିଡ଼ା, ପିସିସି ମୁଖପାତ୍ର ଅମିତ ମହାନ୍ତିଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଯୁବକ ଗିରଫ। ଗିରଫ ଅଭିଯୁକ୍ତ ହେଉଛନ୍ତି ମଲିଆ ଗ୍ରାମର ହୃଷିକେଶ ସେଠୀ। ନାବାଳିକା ଜଣକ ଘରେ ଏକୁଟିଆ ରହିଥିବା ସମୟରେ ହୃଷିକେଶ ଘର ଭିତରେ ପଶି ଜୋର ଜବରଦସ୍ତି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ନାବାଳିକାଙ୍କର ପରିବାର ତରଫରୁ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ବିଞ୍ଝାରପୁର ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ହୃଷିକେଶକୁ ଗିରଫ କରିଥିବା ଜଣାପଡ଼ିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି। ଅଫିସର୍ସ କ୍ଲବ ପରିସରରେ ବୁଦ୍ଧିଜୀବୀମାନଙ୍କର ବୈଠକରେ ଯୋଗ ଦେଇଥିଲେ ସାଂସଦ। ସମର୍ଥ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲାର ବୁଦ୍ଧିଜୀବୀମାନେ ଯୋଗଦେଇ ଜିଲ୍ଲାର ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ। ବିଶେଷ କରି ଜିଲ୍ଲାରେ ରହିଥିବା ପର୍ଯ୍ୟଟନ ଶିଳ୍ପର ବୃଦ୍ଧି, ବିରଜା କ୍ଷେତ୍ରକୁ ରେଳ ସଂଯୋଗ ପାଇଁ ଦାବି କରାଯାଇଥିଲା। ଏ ବୈଠକରେ ବିଜେପି ନେତା ଅମିୟ ମଲ୍ଲିକ, କୈଳାସ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ପାରାଦୀପ ଲକ୍ ଥାନା ଅନ୍ତର୍ଗତ ନିବିଡ଼ି ଗ୍ରାମରେ ଥିବା ଏକ ପୋଖରୀରୁ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ରଙ୍ଗିଆଗଡ଼ ଗାଁର ସୁବ୍ରତ ଦାସ। ସୂଚନା ମୁତାବକ 4 ଦିନ ହେବ ସୁବ୍ରତ ନିଖୋଜ ଥିଲେ। ଏନେଇ ପାରାଦୀପ ଲକ୍ ଥାନାରେ ପରିବାର ତରଫରୁ ଏକ ଏତଲା ବି ଦିଆଯାଇଥିଲା। ସୁବ୍ରତ ଦାସଙ୍କର ଘର ଶ୍ୱଶୁରଙ୍କର ଘରେ ନିମିଡ଼ି ଅଞ୍ଚଳରେ ବୋଲି ଜଣାପଡ଼ିଛି। ପରିବାର ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ତେବେ ସୁବ୍ରତକୁ ହତ୍ୟା କରାଯାଇଥିବା ନେଇ ପରିବାର ତରଫରୁ ସନ୍ଦେହ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ସୁଜଙ୍ଗ ଗାଁରେ ସଫଳ ଚାଷୀ ଆଶିଷ ମହାନ୍ତି ଉଚ୍ଚଶିକ୍ଷିତ ଯୁବକ 230 ବର୍ଗମିଟର ସ୍ଥାନରେ 5000 ଗଛ ଚାଷ କରିବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ବଗିଚାରେ ବର୍ତ୍ତମାନ ପ୍ରାୟ 3000ରୁ ଅଧିକ ପ୍ରକାରର ଚାଷ ସେ କରିଛନ୍ତି। ନିଜସ୍ୱ ଖର୍ଚ୍ଚରେ ପ୍ରାୟ ଲକ୍ଷାଧିକ ଟଙ୍କା ବିନିଯୋଗ କରି ଏ ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଆଶିଷ ପଲ୍ଲୀ ହାଉସ୍ରେ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଏ ଚାଷ କରିବା ପାଇଁ ଏବଂ ଆତ୍ମନିର୍ଭର କରିବା ପାଇଁ ଆହ୍ୱାନ ବି ଦେଇଛନ୍ତି। କଥା ଦେଇ କଥା ରଖିଲେ ଯାଜପୁର ଜିଲ୍ଲା ବରୀ ବିଧାୟିକା ସୁନନ୍ଦା ଦାସ। ଅଗ୍ନିବିପନ୍ନ ପରିବାରର ଝିଅ ବାହାଘର ପାଇଁ ସହାୟତା କରି ଚର୍ଚ୍ଚାରେ ବିଧାୟିକା। ଗତ 4 ତାରିଖ ରାତିରେ ବରୀ ବ୍ଲକ ହରିସ୍ଥାନ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 9ଟି ପରିବାର ସର୍ବସ୍ୱ ହରାଇଥିଲେ। ଏ ଅଗ୍ନିକାଣ୍ଡରେ ଟିକନ ମଲ୍ଲିକ ତାଙ୍କର ଝିଅ ବାହାଘର ପାଇଁ ରଖିଥିବା ଟଙ୍କା, ସୁନା ଗହଣା ସହ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡ ଖବର ପାଇ ସାହିରେ ପହଞ୍ଚିଥିଲେ ବିଧାୟିକା ସୁନନ୍ଦା ଦାସ। ଟିକନଙ୍କ ଝିଅ ବାହାଘରରେ ସମସ୍ତ ସହାୟତା ସେ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଟିକନ ମଲ୍ଲିକଙ୍କର ଝିଅ ବାହାଘର ପାଇଁ ଅର୍ଥ ଏବଂ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛନ୍ତି ବିଧାୟିକା। କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଦଶରଥ ବୁରୁଦା ପେସାରେ ଜଣେ ବ୍ୟବସାୟୀ, ହେଲେ ନିଶାରେ ଜଣେ ପକ୍ଷୀ ପ୍ରେମୀ। ତାଙ୍କର ପେଟ୍ରୋଲ ପମ୍ପରେ ପ୍ରାୟ 1500ରୁ ଅଧିକ ପାରାଙ୍କୁ ଦୈନିକ 6 ଥର ସେ ଖାଦ୍ୟ ଦେଉଛନ୍ତି। ଏଥିରେ ଦିନକୁ 1 କୁଇଣ୍ଟାଲରୁ ଅଧିକ ଗହମ ଖର୍ଚ୍ଚ ହେଉଛି। ମାସିକ ପକ୍ଷୀଙ୍କ ଖାଦ୍ୟ ବାବଦକୁ 80,000 ଟଙ୍କା ପର୍ଯ୍ୟନ୍ତ ସେ ଖର୍ଚ୍ଚ କରୁଛନ୍ତି। ପେଟ୍ରୋଲ ପମ୍ପରେ ପକ୍ଷୀଙ୍କର ଖାଇବା ଏବଂ ପାଣି ପିଇବା ପାଇଁ ସବୁ ସୁବିଧା ଓ ବନ୍ଦୋବସ୍ତ କରିଛନ୍ତି ସେ। 2015 ମସିହାରୁ ପାରାମାନଙ୍କୁ ଖାଦ୍ୟ ଦେଇ ଆସୁଛନ୍ତି ସେ। ପକ୍ଷୀମାନଙ୍କ ପ୍ରତି ମାଲିକଙ୍କର ଏଭଳି ଭଲ ପାଇବା ଦେଖି କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଖୁସିରେ ପକ୍ଷୀଙ୍କୁ ଖାଇବାକୁ ଦେଇଥାନ୍ତି।
କେନ୍ଦୁଝର ଜିଲ୍ଲାର ଖଣି ସହର ବଡ଼ବିଲରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପାଣ୍ଠି ବିନିଯୋଗରେ ତିଆରି ହୋଇଛି ରାସ୍ତା। ରାସ୍ତା ନିର୍ମାଣର 4 ଦିନ ହୋଇନି, ହେଲେ ରାସ୍ତାରୁ ଗୋଡ଼ି ଉଠିଯାଇଛି। ବଡ଼ବିଲ ନାଲଦା ରାସ୍ତାକୁ ଉଚ୍ଚମାନର କଂକ୍ରିଟ ରାସ୍ତା କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। କଂକ୍ରିଟ ରାସ୍ତା ନିର୍ମାଣ କାମ ସରିବା ପରେ ମଧ୍ୟ ପାଣି ଦିଆଯାଉନି। ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୁହାପଥର ପରିବହନ ଯୋଗୁଁ ଖଣି ଅଞ୍ଚଳରେ ରାସ୍ତା ନଷ୍ଟ ହେଉଥିବାର ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲାରେ ଚାଷୀଙ୍କର ମୃତ୍ୟୁକୁ ନେଇ ସର୍ବଭାରତୀୟ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଛି। ଜାତୀୟ ରାଜପଥ 26ର ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ଏହି ଦିବସ ପାଳନ କରାଯାଇଛି। ଜୟପୁର ସଂଯୁକ୍ତ କୃଷକ ମୋର୍ଚ୍ଚା ଏହି ଦିବସ ପାଳନ କରିଛି। ଆଗାମୀ ଦିନରେ କୃଷକ ଆନ୍ଦୋଳନ ବ୍ୟାପକ କରିବାକୁ ସଂକଳ୍ପ ନିଆଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରମୋଦ ମହାନ୍ତି, ଯୁଧିଷ୍ଠିର ରାଉଳ ପ୍ରମୁଖ ଉପସ୍ଥିତ ରହିଥିଲେ। ମୃତ ଚାଷୀଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭିଜିଲାନ୍ସ ଜାଲରେ ନକ୍ସା ଅଙ୍କନକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ସ୍ୱତନ୍ତ୍ର ଯୋଜନା ଅଧିକାରୀଙ୍କର କାର୍ଯ୍ୟାଳୟର ନକ୍ସା ଅଙ୍କନକାରୀ ଜଗଦୀଶ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସମୟ ଶେଷ ହୋଇଛି। 150 ଗାଁ 150 ଖବରକୁ ଏଠି ରଖିବା। ନମସ୍କାର।